କଂଗ୍ରେସ ଦଳରେ ମଣ୍ଡଳ କମିଶନରେ ଜେଲ୍ ଯାଇଛି, 17 ଦିନ କାଳ ଜେଲ୍ କାରାବରଣ କରିଛି। ଆଜି ଯେଉଁ ଅନ୍ୟାୟ ଭାବରେ ମୋତେ ଦଳରୁ ନିଲମ୍ବିତ କରାଗଲା ବା ବହିଷ୍କାର କରାଗଲା ପ୍ରାଥମିକ ସଭ୍ୟ ପଦରୁ, ମୋତେ ମୋ ଅନ୍ତରାତ୍ମାକୁ ବହୁତ ଦୁଃଖ ଦେଇଛି। ମୁଁ ଆପଣମାନଙ୍କ ଜରିଆରେ ବର୍ତ୍ତମାନର ସଭାପତି ଏବଂ ନେତୃମଣ୍ଡଳୀକୁ ଜଣାଇବା ପାଇଁ ଚାହେଁ ଯେ ମୋ ଭଳି ହଜାର ହଜାର ଯୁବକମାନେ ପ୍ରସ୍ତୁତ ଅଛନ୍ତି, ଦଳରୁ ବହିଷ୍କାର କର, ନିଲମ୍ବିତ କର, କିନ୍ତୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଅନ୍ତୁ। ଆମ ଭଳି ଶହ ଶହ ଓଡ଼ିଶାର ଯୁବକ ନିଜର ବେକ, ଧନ, ଜୀବନ, ଯୌବନ ଆମେ ହରାଇବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ଦୁଇ ଜଣ ନେତାଙ୍କ ଉପରୁ ଆପଣ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଅନ୍ତୁ। ବନ୍ଧୁଗଣ, ମୋର କହିବାର କଥା, ମୁଁ କ୍ଷମତା ଲୋଭରେ ଦୀର୍ଘ 30 ବର୍ଷ ହେଲା କଂଗ୍ରେସ ଦଳ ରାଜନୀତିରେ ନଥିଲି। କ୍ଷମତାର ଆଶା ନାହିଁ। ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି ରାଜନୀତିକୁ, ସେମାନେ ବିଭିନ୍ନ ଦଳକୁ ଯାଇଛନ୍ତି ଏବଂ MLA, ମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି, କିନ୍ତୁ କେବେ ହେଲେ ମୋର ସେ ଲୋଭ ନାହିଁ। 2009 ମସିହାରେ ଯେତେବେଳେ ତତ୍କାଳୀନ ଯୁବ କଂଗ୍ରେସ ସଭାପତି ରୋହିତ ପୂଜାରୀ ଦଳ ଛାଡ଼ି ଚାଲିଗଲେ ଏବଂ ମୋତେ ଏବଂ ସ୍ୱର୍ଗତ ସଂଗ୍ରାମ କେଶରୀ ଜେନା ମରିଗଲେଣି, ଆମ ଦୁଇ ଜଣଙ୍କୁ କାର୍ଯ୍ୟକାରୀ ସଭାପତି କରାଗଲା। ଅଶୋକ ତନୱାର ଦଳ ଛାଡ଼ି ଚାଲିଗଲେଣି, ଅଲ୍ ଇଣ୍ଡିଆ ସଭାପତି ମୋତେ ଯାଚିଥିଲେ ଟିକେଟ୍ ଯେ ତୁମେ ଯାଇ ଲଢ଼। ମୁଁ ତାଙ୍କୁ ବିନମ୍ରତା ସହିତ ମନା କରିଥିଲି ଯେ ମୋର ସେ ଦକ୍ଷତା ହେଇନାହିଁ, ମୁଁ ଯାଇ ନିର୍ବାଚନ ମଣ୍ଡଳୀ ନରିଶ କରିନାହିଁ, ତେଣୁକରି ମୁଁ ଟିକେଟ୍ ନେବି ନାହିଁ।